କାର-ବାଇକ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଧୀନ ଶ୍ରୀ ମେଟାଲିକ୍ ଅଫିସ ସମ୍ମୁଖରେ ଗତକାଲି ସନ୍ଧ୍ୟାରେ ଦ୍ରୁତ ଗତିରେ ବିପରୀତ ଦିଗରୁ ଆସୁଥିବା ଏକ XUV car ସହ ଏକ ବାଇକ୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲେ।
उठा के मेडिकल ले जाना था, वो भी नहीं।
ତେବେ କାର ଚାଳକ ସେଠାରୁ ଫେରାର ହୋଇଯାଇଥିଲା। ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସୂଚନା ମୁତାବକ, ସନ୍ଧ୍ୟା 6ରେ ଶ୍ରୀ ମେଟାଲିକ୍ ଅଫିସ ସମ୍ମୁଖରେ ଦ୍ରୁତ ଗତିରେ OD 09 P 3464 number ବିଶିଷ୍ଟ ଏକ XUV car ରାସ୍ତାର ବିପରୀତ ପାର୍ଶ୍ୱରୁ ସିଧାସଳଖ ଆସି OD 09 C 5106 number ବିଶିଷ୍ଟ ଏକ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବାଇକ୍ ଚାଳକ ଚନ୍ଦ୍ରମୋହନ ତିରିଆ ଗୁରୁତର ଆହତ ହୋଇଥିଲେ। ଚନ୍ଦ୍ରମୋହନ ତିରିଆଙ୍କୁ ଗୁରୁତର ଆହତ ଦେଖି କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କାରଟିକୁ ପଞ୍ଚବଟୀ ଆପାର୍ଟମେଣ୍ଟରେ ଲୁଚାଇ ଦେଇଥିଲା। କିଛି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବଡ଼ବିଲ ପୁଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚନ୍ଦ୍ରମୋହନ ତିରିଆଙ୍କୁ ସ୍ଥାନୀୟ ଲୋକଙ୍କ ସହ ପୁଲିସ ଗାଡ଼ିରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଚନ୍ଦ୍ରମୋହନ ତିରିଆଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।